ବେଆଇନ ବାଲି ଚାଲାଣ, 6 ହାଇୱା ଟ୍ରକ୍ ଜବତ, 2 ହାଇୱା ଫେରାର। ତେଲକୋଇ ଥାନା 49 ନମ୍ବର ଜାତୀୟ ରାଜପଥ ଜନସନପୁର ଟୋଲଗେଟ୍ ପାଖରୁ 8ଟି ବେଆଇନ ବାଲି ବୋଝେଇ ହାଇୱା ଟ୍ରକ୍ ଜବତ ହୋଇଥିଲା। ହେଲେ ତାହା ମଧ୍ୟରୁ 2ଟି ହାଇୱା ଏବଂ ଡ୍ରାଇଭର କୌଶଳକ୍ରମେ ଖସିଯିବାର ସକ୍ଷମ ହୋଇଛନ୍ତି ଏବଂ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ବେଆଇନ ବାଲି ଚାଲାଣ ତଥା ବିଭିନ୍ନ ଅପରାଧକୁ ନିୟନ୍ତ୍ରଣ କରିବାକୁ କେନ୍ଦୁଝର ଏସ୍ପି ଟାସ୍କ ଫୋର୍ସ ଗଠନ କରିଛନ୍ତି। ସକାଳେ ଜନସନପୁର ଟୋଲଗେଟ୍ ପାଖରେ ବାଲି ବୋଝେଇ ହୋଇଥିବା 8ଟି ହାଇୱା ଟ୍ରକ୍ର କାଗଜପତ୍ର ଯାଞ୍ଚ କରିଥିଲା ଟାସ୍କ ଫୋର୍ସ। ତେବେ ଯାଞ୍ଚ ବେଳେ ବୋଝେଇ ହୋଇଥିବା ବାଲି ଚୋରା ହୋଇଥିବା ଜଣାପଡ଼ିଥିଲା। ତେବେ ଗାଡ଼ିଗୁଡ଼ିକ ଜବତ କରି ତେଲକୋଇ ଥାନାକୁ ଅଣାଯାଇଥିଲା ଏବଂ ଏଥିରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରାଯାଇଛି। 2 ବାଲି ବୋଝେଇ ଗାଡ଼ି ଓ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ବାଲି ଗାଡ଼ିଗୁଡ଼ିକ ବଣେଇ ଅଞ୍ଚଳରୁ କେନ୍ଦୁଝରକୁ ଯାଉଥିବା ଜଣାପଡ଼ିଛି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।